ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ସକାଳୁ ସକାଳୁ ମା ପିଲା ସବୁ ବାହାରିଛୁ, ଯିବୁ ଆଉ ମାନେ ପ୍ରସିଦ୍ଧ ଜାଗାକୁ, ଠାକୁରଙ୍କ ଜାଗାକୁ। ସେଇଟା ହେଉଛି ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିବୁ। ଆଜି ସୋମବାର, ତ ଆଜି ଯିବୁ ସୋମବାର, ପୁଣି କାର୍ତ୍ତିକ ମାସ ସୋମବାର। ତ ମୋର କିଛି ମାନସିକ କରିବି ବାବାଙ୍କ ପାଖରେ, ତ ସେଥିପାଇଁ ଆମେ ସବୁ ଯିବୁ। ତ ଆପଣମାନଙ୍କୁ ସେଠି ମାନେ ରାସ୍ତା ସବୁ, ଆମେ କେମିତି ପହଞ୍ଚିଲୁ, ପୂଜା କଲୁ, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଲଗେଇ ରହ, मत जाओ ଭିଡ଼ିଓ ସ୍କିପ୍ करके। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁ।
ଆଉ ଜାଗା ନାହିଁ ତ।
କଣ କହିଲେ?
ଆମ ଭାଇ ପଛରେ ରଖିକି ଆସିଲୁ।
ଖାଲି ସେମିତି ଦେଖ, ଆଗକୁ ଯା।
ଆମେ ଆଇକି ମନ୍ଦିରଠି ପହଞ୍ଚିଗଲୁ। ଏଇଠି ଦେଖାଗଲାଣି ମନ୍ଦିର ଏଇଠି। ଦେଖାଗଲାଣି ମନ୍ଦିରଟା। ଏଇଠି ପାଇଗଲାଣି। କର କର। କେତେ ଗହଳି ଲୋକମାନେ। କେତେ ଗହଳି। ଦେଖନ୍ତୁ, ଏଇଠି ଆମେ ମନ୍ଦିର ଭିତରକୁ ଯାଉଛୁ। କେତେ ଗହଳି।
ଏ ଚାଲ, ପନିକିରେ ବାଜିଗଲା ଝିଅ, ଚାଲେ। ଚାଲ ଚାଲ, ଠିଆ ହୁଅନି, ବାଜିବ ପଛ ପଟେ ପନିକି କରେଇ।
ଗୋଟା ଗୋଟା ପନିକି ଗୁଡ଼ା
ଆଡେ ଉପରୁଆ କରିକି ଆର ବାଟୁଆ ପଳଉ।
ଏ ଦେଖନ୍ତୁ, ଏଇଠି ଆମର ବଇଛନ୍ତି ପୂଜା କରିବେ ବୋଲିକି। ଏଇଠି ପୂଜା କରୁଛନ୍ତି ଏଇଠି।
ମହାପ୍ରଭୁ, ଏପରି ଭକ୍ତ କଣ ଭଲରେ କାମନା କରି କଣ ବଜ୍ର ନ କହୁଛି ମହାପ୍ରଭୁ, ଚାକିରି କ୍ଷେତ୍ର ଉନ୍ନତି କରିବ, ପରିବାର ମାନେ ବିଚାର କରିବ।
ଦେବା। ସୁମିତ୍ରା ଗୋତ୍ର ବାଲୁଙ୍କେଶ୍ୱର ଶିବନିକୁଞ୍ଜस्य ବାମଦେବ ଋଷି ନାଗେଶ୍ୱରस्य ଯଜମାନ ସୁମିତ୍ରା ଶନିମାସ, ରାମାସ, ମଙ୍ଗଳମାସ, ବୁଧମାସ, ଚନ୍ଦ୍ରମାସ, ଚନ୍ଦ୍ରମାସ। ଏ ବାବା, ଯୋଉ ବେପାର କରିବାକୁ ଚାହୁଁଛି, ସେ ତାର ସକଳ କାର୍ଯ୍ୟ ଜୟଯୁକ୍ତ କଲେ। ହେ ବାଲୁଙ୍କେଶ୍ୱର, ତୋ ବିଖ୍ୟାତ ନମେ ଶିବ। ଗୋଟେ ଟଙ୍କା ଦେଖା।
ଟଙ୍କାଟା ଅଛି ପିଇବା ମତେ ଦେଲୁ।
ଟଙ୍କାଟା ଆଉ 5 ଟଙ୍କା କଏନ୍ ଅଛି, ଗୋଟେ କଏନ୍ ଦରକାର।
ନାହିଁ।
ନାହିଁ।
ହଁ, ଚେଞ୍ଜ ତ ନାହିଁ।
କଏନ୍ ନାହିଁ। ହଉ, ବ୍ରହ୍ମା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହାପ୍ରଭୁ ନାଗେଶ୍ୱର ସକଳ ଖଣ୍ଡନ କରି ଶରୀରକୁ ଆରୋଗ୍ୟ କରି ହେ ବାବା, 120 ବର୍ଷ ଆୟୁଷ ଦେଇ ମହାପ୍ରଭୁ ସକଳ ଇଷ୍ଟ ସକଳ ଗ୍ରହକୁ ଖଣ୍ଡନ କରି, ଶନିଦୋଷ ମହାଦୋଷ ଖଣ୍ଡନ କରି ମହାପ୍ରଭୁ ଆପଣଙ୍କ ମସ୍ତକରେ ସୋମବାର ସକଳ ତିଥିରେ, କାର୍ତ୍ତିକ ମାସ ଅଧୟା ତିଥିରେ ମହାପ୍ରଭୁ ସେ ଯୋଉ ବଜ୍ର ନାଗି କରୁଛି ମହାପ୍ରଭୁ, ତା ପୁତ୍ର ପାଇଁ, ତା ପୁତ୍ରର ସକଳ ଜିନିଷ ସକଳ ଗ୍ରହ ଖଣ୍ଡନ କରି ହେ ବାବା ଈଶ୍ୱର ଛାମରେ ଗୋଚର କରିବ ମହାପ୍ରଭୁ। ବୃଷଭରାଜ ସକଳ ସକଳ ଗ୍ରହକୁ ଖଣ୍ଡନ କରି ମହାପ୍ରଭୁ ସେ ପରିବାରରେ ବାନା ବିଖ୍ୟାତ କରି ନବଗ୍ରହ ଖଣ୍ଡନ କରି ମୋ ବାବୁଙ୍କର ଚାକିରି କ୍ଷେତ୍ରରେ ଜୟ କରି ମହାପ୍ରଭୁ। ନମ ଶିବାୟ। ସଞ୍ଜିତ କୁମାର ସକଳ
କାମନା ବିଶେଷ କରି
ମହାପ୍ରଭୁ ବାବା ତାପରେ ଗୋଚର କରିବ ଉପସ୍ଥିତ ଭକ୍ତ। ହର ହର ମହାଦେବ, ନମ ଶିବାୟ।
ଆସ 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 ଆସ। ଘିଅ ସଫିସିଏଣ୍ଟ ଘିଅ ଦେଉଛି, ପୁରା ଦୀପ ଦେଇଦେଉଛି ଘରକୁ।
ମୋ ସାତ ସାରି ସକଳ ଗ୍ରହକୁ ଖଣ୍ଡନ କରି ହେ ବାବା ଈଶ୍ୱର ଛାମରେ ଗୋଚର କରିବ ମହାପ୍ରଭୁ।
ତ ଫ୍ରେଣ୍ଡସ୍, ପୂଜା ସାରି ପଳେଇ ଆସିଲୁ। ଏବେ ଯାହା ଯିବୁ ଘରକୁ ଯାଉଛୁ। ଏମାନଙ୍କୁ ଛାଡ଼ିକି ଯାଇଥିଲୁ, କୁଆଡ଼େ ଗଲେ? ଅଟୋ କାଇଁ? ତ ଫ୍ରେଣ୍ଡସ୍, ବରାଳ ବାଲୁକେଶ୍ୱରଠୁ ଆସିଲୁ। ସେଠି ଏତେ ଭିଡ଼, ମାନେ ପୁରୀ ମନ୍ଦିରଠୁ ବି ସେଠି ଆହୁରି ଭିଡ଼। ତ ସେଠି ପଳେଇ ଆସିଲୁ। ବର୍ତ୍ତମାନ ବାହାରିଛୁ ଘରକୁ ଯାଏଙ୍ଗେ। ଏ ବସି ବସି ସବୁ ଚିଡ଼ି ଯାଇସ୍, ଚିଡ଼ି ଯାଇସ୍ କ'ଣ। ତ ସାଙ୍ଗମାନେ, ଆସିକି ପିପିଲିରେ ପହଞ୍ଚି ଯାଇସ୍, ପିପିଲିରେ ପହଞ୍ଚି ଯାଇସ୍। ଆଉ ଏଠି ଆମ ବିଲୁ ଯାଇସ୍। ବିଲୁ, ବିଲୁ ଭାଇ किधर ଆଇସ୍? ବିଲୁ ଭାଇ, ବିଲୁ ଭାଇ, ବିଲୁ ଭାଇ, ବିଲୁ ଭାଇ। ଏଠି ପୁଅ ଠିଆ ହେଇଛି। ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ। ଏଠି ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଘରକୁ ଯିବୁ। ଆଉ କ'ଣ କହୁଛୁ? ଏଇ କ୍ୟା କହୁଛୁ?
କୋଉଠି ବସିଲା ଦେଖୁନୁ ଅଣ୍ଡିରାକୁ।
ଦେଖେଇବି। ତ ଏଇ ଦି ଜଣ କୋଉଠି ଯାଇ ବସି ଯାଇଛନ୍ତି ଦେଖ। ଗୋଡ଼ ତାତିଗଲା, ଚାଲ ସୁନ୍ଦର। ହଁ, ତାତି ଯିବା, ଚାଲ ଭାଗି।
ଏଇଠି ମୂର୍ତ୍ତିକୁ ଦେଖି ବକୁଥିଲା।
ତ ଫ୍ରେଣ୍ଡସ୍, ଠାକୁରଙ୍କଠୁ ଆସି ଘରେ ପହଞ୍ଚିବୁ, ମାନେ ବହୁତ ଟାୟାର୍ଡ଼ ହେଇଯାଉଛି ସବୁ। ସକାଳୁ ତ ମୁଁ କିଛି ଖାଇନଥିଲି, ସେମାନେ ଯାହା ଟିକେ ଟିକେ ଛୁଆ ଗୁରା ଖାଇଥିଲେ। ତ ଆସିକି ପହଞ୍ଚି ଯାଇଛୁ। ଏତେ ଗହଳି ଫ୍ରେଣ୍ଡସ୍ ସେଠି, ମାନେ ବହୁତ ବହୁତ ଲୋକ କେତେ କୁଆଡ଼ୁ ସବୁ ଆସୁଛନ୍ତି ମାନସିକ ପାଇଁକା। ମାନେ ଏତେ ଗହଳି, ମାନେ ପୁରୀ ଜଗନ୍ନାଥ ମନ୍ଦିରରେ ବି ଏତେ ଗହଳି ହେଇନଥିବ, ମାନେ ଏତେ ସାରା ଲୋକ ସେଠି। ତ ବହୁତ କଷ୍ଟରେ ଆମର ଠାକୁର ଦର୍ଶନ ହେଲା, ଯାହା ମାନସିକ ହବାର ଥିଲା ସବୁ ହେଇଗଲା। ତ ଦେଖିବା ବାବା କ'ଣ କରୁଛନ୍ତି। ବହୁତ ଆଶା ନେଇକି ତ ବାବାଙ୍କ ପାଖକୁ ଯାଇଛି। ବାବାଙ୍କ ନାଁ ବହୁତ ଶୁଣିଛି, ତ ସେଥିପାଇଁ ଆଉ ବାବାଙ୍କ ଭରସା ବି କରିକି ଯାଇଥିଲି। ମୁଁ ଯେତିକି ଜାଣିଛି, ବାବା ମୋତେ କେବେ ନିରାଶ କରିବେନି। ତ ସେଇ ଆଶା ଭରସା ନେଇ ଯାଇଥିଲି ବାବାଙ୍କ କତିକି। ତ ଦେଖିବା, ଏନେ ମାସେ ମାସେ କଣ୍ଟିନ୍ୟୁ ରହିବାକୁ ପଡ଼ିବ ତାଙ୍କ ନିୟମରେ। ମାସେ ବିନା ପିଆଜ ରସୁଣ, ପୋଡ଼ା, ଖଟା ମଟା, ଏମିତି ଦୁନିଆ ପ୍ରକାର, କାହା ଘରୁ ଖାଇବନି, ଦୁନିଆ ପ୍ରକାରର ଅଛି ତାର ନୀତି ନିୟମ। ସବୁ ଶୁଣିକି ଇଏ କରିକି ଆସିଛି। ତ 21 ଦିନ ତାଙ୍କର ରହିବାକୁ ପଡ଼ିବ। ତ ଆଜି ତ ଦିନେ ଗଲା, ଆଉ 20 ଦିନ, ଆଉ 20 ଦିନ ରହିକି ପୁଣି ତାଙ୍କ ପାଖକୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ ଯଦି ଆମର ଏଇ ବ୍ଲଗ୍ଟା ପସନ୍ଦ ଆସେ, ଭଲ ଲାଗେ, ବା ବାଲୁକେଶ୍ୱରଙ୍କର ଦର୍ଶନ ବି ଏଥିରେ ଆମେ ଆପଣମାନଙ୍କୁ ଦେଖେଇଛୁ, ତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଟିକେ ମୋତେ ବେଶୀ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଟିକେ ମୋ ପାଇଁ କମିଯାଉଛି।